ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ପୂଜା ମୋ ଚ୍ୟାନେଲକୁ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ଭଲ ଜାଗା ବୁଲେଇ ନେବି। ସେଇଟା ହେଉଛି ଆମ କୋଣାର୍କର ଭଗବତୀ ମାଙ୍କ ପୀଠ। ତ ଏଇଠି ଆକ୍ଚୁଆଲି ମୋ ସାନ ଭଉଣୀ ଗୋଟେ ହେବ, ମାନେ ସାନ ଭଉଣୀ ହେବ ନୁହଁ, ସାନ ଭଉଣୀ ହିଁ। ତ ତାର ଆଜି ଏନଗେଜମେଣ୍ଟ ରିଙ୍ଗ ସେରିମନି, ତ ସେଇଥିପାଇଁ ଆମେ ଆସିଛୁ ବୁଲିବା ପାଇଁ। ଏଇଠି ଭୋଜି ହେଉଛି ଆଉ ସବୁ ଜିନିଷ ବି ହେଉଛି, ଆପଣମାନଙ୍କୁ ମୁଁ ଦେଖେଇବି। ତ ଫାଷ୍ଟ ମୁଁ ଆପଣଙ୍କୁ ଭଗବତୀ ମାଙ୍କ ପୀଠଟା ହିଁ ଦେଖେଇ ଦେଉଛି।
ନା, ସେ ଖାଲି ଧୋବା ବାରିକ ବିଦା କରେ। ମନ୍ଦିର ତତେ ତ 1000 1200 ଟଙ୍କା ନେଇଗଲେ ମୋଠୁ, 1200 ନେଇଗଲା। ସିଏ ତାଙ୍କ ସିଧା ଦେଇଥିଲେ, ମୁଁ ସେ ଜୋଇଁ ପଇସା ଦେଇ ନେଇଥାନ୍ତି। ମୁଁ 500 ଟଙ୍କା ଦେଲି ଏକ୍ସଟ୍ରା। ନା ନାଇଁ, ଏକ୍ସଟ୍ରା ଆମେ ସିଧା ପଇସା ନେଇଦେଲୁ। ସିଧା ଦେଇଥିଲେ।
ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଠି ସମସ୍ତେ ମାନେ ଗେଷ୍ଟ ମାନେ ଆସିଯାଇଛନ୍ତି। ଆଉ ଯାହା ଯେଉଁ ଭଉଣୀର ଆଉ ସେଇ ଭାଇଙ୍କର ଏନଗେଜମେଣ୍ଟ, ସେମାନେ ବି ଆସି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ସେମାନଙ୍କ ପାଖକୁ ନେଇକି ଯାଉଛି। ଆଉ ଏଇଠି ବାଟରେ ରହିଯାଇଛନ୍ତି ମୋ ବାପା, ମମି ଆଉ ମୋ ବେଟା। ଦେଖି ଦେଖି।
ପିନ୍ଧି କ୍ଲିପ୍ ଠିକ୍ ସେ ମୋର ହେଇନି, ତାକୁ ତମେ ବାଗେଇ ପାରିବନି?
ତ ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି ଭଗବତୀରେ ଏଇଠି କେମିତି ଜଙ୍ଗଲ ଅଛି। ଏଇଠି ଆପଣ ଆସିଲେ ବଣଭୋଜି ଆରାମସେ କରିପାରିବେ, ଗ୍ୟାସ୍ ଫ୍ୟାସ୍ ଆଣିକି କି କିଛି ବି କରିକି। ଏଇଠି ଦେଖନ୍ତୁ, ଭାଇ ଦୁଇ ଚାରି ଜଣ ଏଇଠି ଆସିକିରି ଗ୍ୟାସ୍ ଆଣିକି ତାଙ୍କର ବଣଭୋଜି ବି ଷ୍ଟାର୍ଟ କରିସାରିଲେଣି। ଏଇ ଟାଇମ୍ରେ ହିଁ ଆକ୍ଚୁଆଲି ଶୀତ ଦିନେ ହିଁ ଏଇଠି ବହୁତ ବଣଭୋଜି ହୁଏ। ତ ଏଇଠି ତାଙ୍କର ଫଟୋ ସୁଟ୍ ଚାଲିଛି ମନ୍ଦିର ପାଖରେ। ଆଉ ଏଇଠି ସମସ୍ତେ ଗେଷ୍ଟ ମାନେ ଆସିକି ପହଞ୍ଚି ଯାଇଛନ୍ତି, ଆପଣମାନେ ଯେମିତି ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଆମେ ଏବେ ଯାଉଛୁ ଯେଉଁଠି ଆମର ରିଙ୍ଗ ସେରିମନି ହେବ। ଏଇଠି ଆମର ଏନଗେଜମେଣ୍ଟ ଥିଲା ଆଉ ମାନେ ନିର୍ବନ୍ଧ ଯେଉଁଟା କୁହନ୍ତି, ପୂଜାପୂଜି ସେସବୁ ଜିନିଷ ଥିଲା। ଏବେ ପୂଜାପୂଜି ସବୁ ସରିଯାଇଛି, ଫଟୋ ସୁଟ୍ ବି ହେଇଯାଇଛି। ତ ଆମେ ଏବେ ରିଟର୍ଣ୍ଣ କରୁଛୁ, ଯାଉଛୁ ଯେଉଁଠି ଭୋଜି ଆମର ଚାଲିଛି କିଙ୍ଗସ୍ କୋକରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଯେମିତି ବହୁତ ସାରା ଜଙ୍ଗଲ ଅଛି, ମାନେ ବହୁତ ବଣଭୋଜି କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ତ ଏଇଠି ଦେଖିପାରୁଥିବେ କେତେ ଭିଡ଼, କେତେ ଗାଡ଼ି, କେତେ ଲୋକମାନେ ସମସ୍ତେ ଅଛନ୍ତି। ତ ଆପଣ ପ୍ଲିଜ୍ ଏଇଠିକି ଥରେ ଆସନ୍ତୁ, ଭୋଜି କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏ ଜାଗା କେମିତି ଲାଗୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ନେକ୍ସଟ ଜାଗା ବୁଲେଇକି ଦେଖେଇ ଦେଉଛି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି, ବର୍ତ୍ତମାନ ଏଇଠି ପହଞ୍ଚି ଯାଇଛି କିଙ୍ଗସ୍ କୋକରେ। ତ ଏଇଟା ହେଉଛି ଆମର ଗୋଟେ ହୋଟେଲ, ମାନେ ଏଇଠି ବାହାଘର ହୁଏ, ଏନଗେଜମେଣ୍ଟ ହୁଏ, ଜନ୍ମଦିନ ସବୁକିଛି ହୁଏ। ତ ଆପଣମାନଙ୍କୁ ମୁଁ ଏଇଠି ବୁଲେଇକି ଦେଖେଇବି ଏଇଠି କ'ଣ କ'ଣ ସବୁ ଅଛି। ଆସନ୍ତୁ, ମୋ ସହିତ ବୁଲିବେ। ପ୍ଲିଜ୍ ଟିକେ ବୁଲେଇବେ। ଏଇଟା ଗଳି ପଡ଼ିବନି ତ? ସିଧା ଯିବାରେ ପାଣିକି।
ତ ମାଡ଼ି ଯାଉଛି ଆଗ ଦରିଆ।
ଥାଉ, ଏଇଠି ଖାଲି ଦେଖେଇ ଦେଇତିକି। ତ ଫ୍ରେଣ୍ଡସ୍, ଏଇଠି ଦେଖିଥିବେ ଯେ ପାଣି ଅଛି। ଏଇଟା ଗାଡ଼ିଆ କି କ'ଣ ମୁଁ ନିଜେ ବି ଜାଣିନି, ବଟ୍ ଏଇଠି କିଛି ପାଣି ହିଁ ଅଛି। କେନାଲ ଟାଇପ୍ର ଗୋଟେ କରିଛନ୍ତି, ଗୋଟେ ସୁନ୍ଦର ଦେଖାଯିବା ପାଇଁ। ଆଉ ରାତିରେ ବେଶୀ ଲାଇଟିଂ ଫାଇଟିଂ ହେଲେ ଟିକେ ବେଶୀ ଭଲ ଦେଖାଯିବ। ସେପଟେ ନଡ଼ିଆ ଗଛ ଗୁଡ଼ାକ ଅଛି। ଆଉ ଆପଣମାନେ ଦେଖୁଥିବେ, ମୋ ସାନ ଭଉଣୀ କ୍ୟାମେରା ବୁଲେଇକି ଦେଖାଉଛି। କ୍ୟାମେରା ଲିଜାଙ୍କ ସହିତ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ପ୍ଲିଜ୍ କମ୍।
ଏଇଠି ଆମ ଚ୍ୟାନେଲ ଆମର ବହୁତ ସବସ୍କ୍ରାଇବର ବଢ଼ିଯିବେ।
ଏଇଠି ବୁଲେଇକି ଦେଖନ୍ତୁ, ଏଇଠି ସବୁ ନଡ଼ିଆ ଗଛ ଅଛି, ନଡ଼ିଆ ବି ଫଳିଛି।
ତୋର 102।
ତା ମାନେ ଏ ହୋଟେଲରେ ଆପଣ ଦୁଇଟା ଫାଇଦା ପାଇବେ। ଗୋଟେ ତ ହେଉଛି ଆପଣ ଆସିବେ, ବୁଲିବେ, ସବୁ କିଛି ଦେଖିବେ। ତା ସହିତ ଏଇଠି ଯେଉଁ ଗଛ ଗୁଡ଼ାକ ଲଗେଇଛନ୍ତି, ସେଇଥିରେ ଯେଉଁ ଯାହା ବି ନଡ଼ିଆ ପଇଡ଼ ଯାହା ବି ଫଳିବ, ସେଥିରୁ ବି ସେମାନେ ଇନକମ୍ କରିପାରୁଛନ୍ତି। ତ ଦେଖନ୍ତୁ, ଆମ କୋଣାର୍କର ଲୋକମାନଙ୍କର କେତେ ମାନେ ବୁଦ୍ଧି, କେତେ ଏତେ ଉନ୍ନତ ଧରଣର ବୁଦ୍ଧି ଯେ ସେମାନେ ଏଠି ନଡ଼ିଆ ଫାର୍ମ କରିଦେଇଛନ୍ତି। ଆପଣ ବୁଲେଇକି ଦେଖେଇ ଦିଅନ୍ତୁ, କ୍ୟାମେରା ବୁଲେଇକି ଦେଖେଇ ଦିଅ। ହଁ, ବୁଲେଇ ଦିଅ, ଚାରିଆଡ଼େ ବୁଲେଇ ଦିଅ। ହଁ।
ଚାରିଆଡ଼େ ଖାଲି ନଡ଼ିଆ ଗଛ।
ତ ଏପଟେ ଆସନ୍ତୁ, ଆମେ ବୁଲିବା।
କ'ଣ?
ଦେଖିପାରୁଥିବେ, ଏପଟେ ସବୁ ଟିକେ ଅଳିଆ ମଳିଆ ହେଇଛି, ଟିକେ ସରିଯାଇଛି। ଆମେ ଆର ପଟକୁ ଆପଣଙ୍କୁ ବୁଲେଇକି ନେଇ ଦେଖାଉଛୁ।
ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖୁଥିଲେ, ମୁଁ ଆପଣଙ୍କୁ କହିଲି ଆର ପଟକୁ ବୁଲେଇକି ନେଉଛି, ବଟ୍ ତାପରେ ସେମାନଙ୍କର ପୁଅ ଝିଅମାନେ ପଳେଇ ଆସିଲେ। ଝିଅ ଜ୍ୱାଇଁ ଯିଏ ଯାହାଙ୍କର ଏନଗେଜମେଣ୍ଟ ହେଉଥିଲା ସେଇଠି, ତ ସେମାନେ ପଳେଇ ଆସିଲେ। ତାପରେ ସମସ୍ତଙ୍କର ଫଟୋ ସୁଟ୍ ଚାଲିଲା। ତ ଫଟୋ ସୁଟ୍ ପାଇଁ ଆମେ ବି ପଳେଇଲୁ। ତ ଆର ପଟକୁ ଆଉ ଯାଇ ବି ହେଲାନି। ତାପରେ ଲଞ୍ଚ ଟାଇମ୍ ହେଇଗଲା, ସମସ୍ତେ ଖାଇବା ପାଇଁ ପଳେଇଲୁ।
ଖାଇସାରିକି ତାପରେ ଟିକେ ରେଷ୍ଟ ନେଇକି ସେମାନଙ୍କର ରିଙ୍ଗ ସେରିମନି ଖାଇବା ପରେ ହିଁ ହେଲା। ତ ରିଙ୍ଗ ସେରିମନି ସରିଲା ପରେ ଆମେ ପୁଣି ଘରକୁ ପଳେଇ ଆସିଲୁ। ତ ଏଇଠି ତାଙ୍କର ରିଙ୍ଗ ସେରିମନି ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଏନ୍ଜୟ କରନ୍ତୁ ମୋ ସହିତ। ଆସନ୍ତୁ ଦେଖନ୍ତୁ କେମିତି ତାଙ୍କର ରିଙ୍ଗ ସେରିମନି ଥିଲା।